କ'ଣ କରୁଛନ୍ତି ଆପଣମାନେ? ମୁଁ ମୋ ଡ୍ୟୁଟିରେ ଜଏନ୍ ହେଇଗଲିଣି। ଉଧାଣି ବସେଇ ଦେଇଛି, ଷ୍ଟାର୍ଟ କରିଦେବା। ମୋ ହାତ ବାଜିକିନି ନା ଏ ଯେଉଁ ମାନେ ପର ଭିଡ଼ିଓଟା କଟ୍ ହେଇଗଲା। ମାନେ ପ୍ରଥମ ପ୍ରଥମ ଏମିତି ଭୁଲ ହେଉଛି ନା, ଗୋଟେ ଛୋଟ ପିଲା, ଛୋଟ ପିଲାଙ୍କ ଭୁଲ ଆଉ କ'ଣ। ଏଠି ମାଛ ଆଣିଛନ୍ତି। କାହାକୁ କାହାକୁ ଏଇ ମାନେ ମାଛ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ, ଏଇଟା ତରକାରୀ କରିବା କି ଭାଜିବା ଦେଖେଇବି ଆପଣମାନଙ୍କୁ। ନେଇ ପଳେଇ ଆସିବା। ଉଧାଣି ବସିଛି, ଚାଲନ୍ତୁ। ଏମିତି କ୍ୟାମେରା ଧରିବା ନା ହାତ ବହୁତ ଦରଜ କରେ। ଏମିତି ସିଧା। ବସିଲେ କାମ ହେବନି। ଚାଲନ୍ତୁ, ଏ ମାଛକୁ ସଫା କରିବା। ସଫା କରିସାରିଲେ ପଚାରିବା ଏଇଟାକୁ କ'ଣ କରିବା, ଭାଜିବା କି ତରକାରୀ କରିବା। ତାପରେ କାମ ସରିଗଲେ ମାନେ ସବୁ ମାନେ ମନକୁ ଟିକେ ଶାନ୍ତି ମିଳେ, ନହେଲେ ରୋଷେଇ ହେଇନି, ଖାଇନୁ, ଏସବୁ ଚିନ୍ତା ଲାଗି ରହୁଛି। ମୁଁ ମାଛ ସଫା କରିବାରେ ବସିଯାଇଛି। ଟିକେ ଲୁଣ ଦେଇଦେବା। ପାଣି ଦେଇଦେବା, ସଫା କରିଦେବା। ଆଉ ମୋତେ ଏତିକି ମାଛ ନା ଅଧଘଣ୍ଟାଟେ ଲାଗିଯିବ। ବହୁତ ଟାଇମ୍ ଲଗାଏ ମୁଁ କାମ କରିବାରେ। ମୋ ହାତ କେବେ ବି ଫାଷ୍ଟ ନୁହଁ, ସେ ଯେତେ ବି କାମ ଥାଉ। ଜଲ୍ଦି ଟିକେ ମାନେ ଯଦି କାମ ଥିବ ନା, ଜଲ୍ଦି ରାତିରୁ ଟିକେ ଉଠି ପଡ଼ିବି ସିନା, ଆଉ ଡେରିରେ ଉଠିକିରି ଜଲ୍ଦି କାମ ସାରିପାରିବିନି। ଚାଲନ୍ତୁ ଦେଖେଇବି ଏଇଟା ଭାଜା ହେବ କି ତରକାରୀ ହେବ ସେତେବେଳେ। ମୋ ମାଛ ଦେଖିକି ବିଲେଇ ପଳେଇ ଆସିଲାଣି।
ଛାଡ଼ିବିନି ତତେ।
ଆଙ୍କେ ଅପରା ଆର୍ଟିଷ୍ଟ। ଅପରାରେ ଆକ୍ଟିଂ କରିବେ।
Cobra cobra.
Offer ଆସିଛି।
ଶିବାନୀ।
ମାଛ ତ ସଫା ହେଇଗଲା। ଚାଲନ୍ତୁ ତାକୁ ଲୁଣ ହଳଦୀ ଦେଇ ଗୋଳେଇବା, ଭାଜିବା, ତରକାରୀ ହେବ। କହିଲେ ତରକାରୀ କର।
ସେ ବିଲେଇ ଦେଖନ୍ତୁ କୋଡ଼େ ଲୁଚିଛି, ଦେଖନ୍ତୁ। ସେଇଠି ଲୁଚିଛି, ପଳେଇଲା। ମାଛ ଭଜା ବସେଇଛି। ଏଠି ମୁଁ ମସଲା ବି ବାଟି ଦେଇଛି। ମସଲାରେ କ'ଣ ଖାଲି ସୋରିଷ, ଜିରା, ରସୁଣ, ବାସ୍ ସେତିକିରେ ହେଲେ। ଆଉ ସବୁ ମାନେ ଯାହା ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଯେଉଁ ରାଗ ଏମିତି ପକାଇବେ। ଆଉ ସୋରିଷ, ଜିରା, ରସୁଣ, ଏଇଟା ହିଁ ମସଲାଟା। ଟମାଟୋ ଆସିନି, ମାନେ ଟମାଟୋ ଘରେ ନାହିଁ, ଯାଇଛନ୍ତି ଆଣିବାକୁ। ଆଣିଲେ ଟମାଟୋ ଟିକେ, ପିଆଜ ଟିକେ ଦେଖେଇବି ଆପଣ। ତରକାରୀ ବସଉଛି, ପିଆଜ ଭାଜି ହେଇଯାଇଛି, ଟମାଟୋ ପକେଇଦେଲି। ଟମାଟୋ ଟିକେ ସିଝିଲେ ମସଲା ପକେଇବା। ଟମାଟୋ ସିଝିଗଲା। ଟମାଟୋ ସିଝିଲା ପରେ ମସଲା ବି ପଡ଼ିଗଲା। ମସଲା ଟିକେ ଭାଜି ହେଇଗଲେ ପାଣି ଦେଇଦେବା। ପାଣି ଫୁଟିଲେ ମାଛ ପକେଇଦେବା। ମସଲା ଭାଜି ହେଉଛି, ଗୋଟେ ଆମ୍ବୁଲଟେ ପକେଇଦେବା। ଟମାଟୋ ପକେଇଲେ ନା ଆମ୍ବୁଲର ବାସ୍ନା ଟିକେ ଅଲଗା ଆସେ, ଟେଷ୍ଟି ଲାଗେ। ପାଣି ଦିଆ ହେଇଗଲା, ଫୁଟି ଆସୁଛି। ଫୁଟିଲେ, ଭଲସେ ଫୁଟିଲେ ଯାଇକିରି ମାଛ ଦେଇଦା। ଭଲସେ ଫୁଟିଯାଉ, ମାଛ ଢାଳିଦେବା। ଆଉ ଏଇ ରହିଲା ମାଛ। କାହାକୁ କାହାକୁ ଏଇ ମାଛ ପସନ୍ଦ, ନିହାତି କମେଣ୍ଟ କରନ୍ତୁ। ଏଇ ଫୁଟିଗଲା ତରକାରୀ, ମାଛ ଦେଇଦା। ମାଛ ଦିଆହେଇଗଲା। ଚାଲନ୍ତୁ, ହେଇସାରିଲା ପରେ ଦେଖାଉଛି। ଫାଇନାଲି ହେଇଗଲା ତରକାରୀ, ଏବେ ଖାଇବୁ। ପ୍ରବଳ ଭୋକ ହେଲାଣି ନା, 12ଟା ହେଇଯିବଣି। ପିଲାମାନେ ବି ଖାଇନାହାନ୍ତି। ଏତେ ସମୟ କେବେ ବି ରୁହନ୍ତିନି, ଆଜି ଅଛନ୍ତି। ଦେଖାଉଛି ଆପଣଙ୍କୁ ତରକାରୀର ଲୁକ୍ଟା। ଏଇ ରହିଲା ଭାତ, ଡାଲି, ତରକାରୀ, ବାସ୍। ଆସନ୍ତୁ, ଯିଏ ଖାଇବେ ଆସନ୍ତୁ। ଆଉ କ'ଣ କହିବା, ଏ 8, 8.5 ମିନିଟ୍ର ଭିଡ଼ିଓ ହେଇଗଲାଣି। ରହୁଛି, ନମସ୍କାର। ଦେଖାହେବ ପୁଣି ଆର ଭିଡ଼ିଓରେ।